ତମେ ଏତେ ବିଗ୍ ହେଇଗଲଣି, ହେଲେ ଏତିକି ବୁଝିପାରୁନ କି ସ୍ୱାମୀକୁ ବାଧ୍ୟ କରି ଷ୍ଟପ୍ କରାଯାଇପାରେନି ବୋଲି? ଶୁଣ, ତାଙ୍କର ଯାହା ପାଖକୁ ଯିବାର ଥିବ ସେ ନିଶ୍ଚୟ ଯିବେ।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ମୁଁ ବି ଦେଖିବି ତମେ ମୋ ସଉତୁଣୀ କେମିତି ହବ।
ସୋନା, କୋଉଠି ଅଛ? ଶୀଘ୍ର ରୁମକୁ ଆସ, ମୁଁ ପା ଡାକୁଛି ତମକୁ। ସୋନା!
ହଁ, ଆସିଲି ଆସିଲି। କଣ ହେଲା? ହଁ, ଗୋଟେ ମିନିଟ୍। ତମେ କଣ ଉଠିକି ବସିଛ? ତମ ଜ୍ୱର ଛାଡ଼ିଗଲା? ହଁ, ତମ ଟେମ୍ପରେଚର ତ ବହୁତ କମିଯାଇଛି। ଭଲ ହେଲା।
ହେଇଗଲା, ହେଇଗଲା ତ ତମର? ଗୋଟେ କଥା ପଚାରିବି, ତମେ ମତେ ଉଠେଇକି ଏଇ ରୁମ୍ କାଇଁ ନେଇ ଆସିଛ?
କଣ କହିଲ? ମୁଁ ତମକୁ ଉଠେଇକି ନେଇକି ଆସିଲି?
ଆଉ ନୁହେଁ ତ କଣ? ତମ ଛଡ଼ା ଏ କାମ ଆଉ କିଏ କରିପାରିବ? ହଁ, ମୁଁ ତ ନିଜେ ଉଠିକି ଏଇ ରୁମକୁ ଆସିନି ନା।
କାଲି ରାତିରେ ତମେ ନିଜେ ଥରି ଥରିକି ଏଇ ରୁମକୁ ଆସିଥିଲ।
ମୁଁ ଥରି ଥରି ଏ ରୁମକୁ ଆସିନି।
ଆସିଥିଲ।
ଆସିନଥିଲି।
ମୁଁ କହିଲି ଆସିଥିଲ।
ଥରେ କହୁଛି ମୁଁ ଆସିନଥିଲି।
ମୁଁ ବି ଥରେ କହୁଛି ତମେ ଆସିଥିଲ।
ଥରେ କହିଲେ ଶୁଣନ୍ତିନି। ପା କହୁଛି ମୁଁ କାଲି ରାତିରେ ଆସିନଥିଲି ବୋଲି।
ଆରେ ସୋନା, କାଲିକା କଥା ତାର କିଛି ମନେ ନାହିଁ। ମୁଁ ପରା ସବୁ କଥା ତାକୁ ଭୁଲେଇ ଦେଇଛି। ହଁ, ଦିନ ଦିନ ନା।
ନା, ମୁଁ ତମକୁ ଏଠି ଆଣିନି। ମୋ କଥାକୁ ବିଶ୍ୱାସ କର। ଏଇ ଭୂତ ଜେଜେମା କାଲି ରାତିରେ ତମର ସବୁ କଥାକୁ ଭୁଲେଇ ଦେଇଛନ୍ତି। ସେଥିପାଇଁ ତମର କିଛି ବି ମନେ ନାହିଁ।
ଅଭି, ଅଭି, କଣ ହେଲା ତମର? ତମେ ଏତେ ଜୋରେ କଣ ପାଇଁ ମାଉଥ କରୁଥିଲ?
ବଡ ମା, ଜାଣିଛ, ଇଏ ମତେ ଖାଲି ପୂଜା ରୁମରୁ ଉଠେଇକି ଏଇ ରୁମକୁ ନେଇ ଆସିଛନ୍ତି। ଆଉ ମୁଁ ଯେତେବେଳେ ପଚାରିଲି, ମତେ କହୁଛନ୍ତି ମୁଁ ନିଜେ ଚାଲି ଚାଲି ପଳେଇ ଆସିଥିଲି। ମତେ ଗୋଟେ କଥା କୁହ, ଯଦି ମୁଁ ନିଜେ ଚାଲି ଚାଲି ଏ ରୁମକୁ ଆସିଥାନ୍ତି, ମୋର କ'ଣ ମନେ ନଥାନ୍ତା? ହଁ, ମତେ କିଛି ବି ଭଲ ଲାଗୁନି। ସୋନା ଯାହା କରୁଛନ୍ତି କିଛି ବି ଠିକ କରୁନାହାନ୍ତି। ମୁଁ ଚାଲିଲି।
ଶୁଣ, ତମେ କୁଆଡ଼େ ଯାଉଛ?
ମୁଁ ଯୁଆଡ଼େ ଗଲି ସେଥିରେ ତମର କ'ଣ ଯାଉଛି? ବଡ଼ ମା, ମୁଁ ଅଫିସ ଯାଉଛି।
ଅଭି, ରୁହ। ଏମିତି ଯାଉଛି ବୋଲି କହି ସାଙ୍ଗେ ସାଙ୍ଗେ ଗୋ ହେଇଗଲେ କେମିତି ହବ ଯେ? କିଛି ତ ଇଟ୍ କରି ଯାଅ, ନହେଲେ ଭୋକ ହବ।
ନା, ମୁଁ ଖାଇବିନି, ମୁଁ ଅଫିସରେ ଖାଇନେବି। ମୁଁ ଯାଉଛି।
ଆରେ ଅଭି, ଅଭି, ଏ ଅଭି, ଆରେ ଶୁଣ, ଏ ବାପା, ମୋ କଥା ଶୁଣ ମ।
ଟିକେ ଆଗରୁ ତମେ ମତେ କହୁଥିଲ ନା, ଏବେ କଣ ହେଲା? ହଁ? ତମେ ଏତେ ବିଗ୍ ହେଇଗଲଣି, ହେଲେ ଏତିକି ବୁଝିପାରୁନ କି ସ୍ୱାମୀକୁ ବାଧ୍ୟ କରି ଷ୍ଟପ୍ କରାଯାଇପାରେନି ବୋଲି? ଶୁଣ, ତାଙ୍କର ଯାହା ପାଖକୁ ଯିବାର ଥିବ ସେ ନିଶ୍ଚୟ ଯିବେ।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ମୁଁ ବି ଦେଖିବି ତମେ ମୋ ସଉତୁଣୀ କେମିତି ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।